ବାତ୍ୟାକୁ ନେଇ ପଶିଲାଣି ଛନକା। ସମୁଦ୍ରରୁ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା...ସକ୍ରିୟ ହେଉଛି ଲା-ନିନା। ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶେ, ଆଉ ସେହି ଡର ପୁଣି ଘନେଇଲାଣି। ୧୫ ସେପ୍ଟେମ୍ବର ବେଳକୁ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ଅପସାରଣ ପାଇଁ ପାଗ ଅନୁକୂଳ ହୋଇଥିବା ବେଳେ ଏହି ସମୟରେ କିଛି କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରିଛି। ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ସାଙ୍ଗକୁ ବାତ୍ୟାକୁ ଅଧିକ ଘନୀଭୂତ କରାଏ। ଚଳିତ ବର୍ଷ ସ୍ଥିତି ଅନୁକୂଳ ରହୁଥିବାରୁ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଦୃଢ଼ୀଭୂତ କରିଛି। ବିଶ୍ୱ ପାଣିପାଗ ସଂସ୍ଥା ସହ ଅନେକ ପାଣିପାଗ ବିଜ୍ଞାନୀ ଭାରତର ପୂର୍ବ ଉପକୂଳ ଓ ବିଶେଷ କରି ଆନ୍ଧ୍ରରୁ ପଶ୍ଚିମବଙ୍ଗ ଅଞ୍ଚଳ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି।
ଆସନ୍ତା ଅକ୍ଟୋବର ନଭେମ୍ବରରେ ପରିସ୍ଥିତି କ'ଣ ହେବାକୁ ଯାଉଛି, ସେ ବିଷୟରେ ଆମେ କିଛି ଆଲୋକପାତ କରିବା। ଯଦି ଅକ୍ଟୋବର ନଭେମ୍ବର କହିବା, କାହିଁକି ଅକ୍ଟୋବର ନଭେମ୍ବର କହିବା ନା, ଅକ୍ଟୋବର ନଭେମ୍ବରରେ ଏଇ ଆମର ଉଭୟ ମାନେ ଭାରତ ମହାସାଗରରେ, ଉଭୟ ଆରବ ସାଗର, ବଙ୍ଗୋପସାଗରରେ ପରିସ୍ଥିତି ଅନୁକୂଳ ଥାଏ, ବାୟୁମଣ୍ଡଳ ପରିସ୍ଥିତି ଅନୁକୂଳ ଥାଏ, ତେଣୁ ବାତ୍ୟା ହୋଇଥାଏ। ଆରବ ସାଗର ଅପେକ୍ଷା ବଙ୍ଗୋପସାଗର ପରିସ୍ଥିତି ବହୁତ ଅନୁକୂଳ ଥାଏ। ଆଉ ଯଦି କହିବା ସାଇକ୍ଲୋନ୍ ନମ୍ବର କହିବା, ତାହେଲେ ବଙ୍ଗୋପସାଗରରେ ଅଧିକ ନମ୍ବର ସାଇକ୍ଲୋନ୍ ହୋଇଥାଏ।
ଯଦି ଦେଖିବା, ମୌସୁମୀ ଏବେ ପର୍ଯ୍ୟନ୍ତ ଅପସାରଣ ହୋଇନାହିଁ, ହେବା ପାଇଁକି ଟାଇମ୍ ଲାଗିବ। ଆଉ IMD ତରଫରୁ ଅକ୍ଟୋବରରେ ଜେନେରାଲି ଆମର ଯେମିତି ଆପଣ କହିଲେ ସାଇକ୍ଲୋନ୍, ଅକ୍ଟୋବର ନଭେମ୍ବର ସାଇକ୍ଲୋନ୍ ମାସ ଥାଏ, ସାଇକ୍ଲୋନ୍ ଫର୍ମେସନ୍ ହେଇଥାଏ। କିନ୍ତୁ ଏପର୍ଯ୍ୟନ୍ତ IMD ତରଫରୁ କିଛି ସାଇକ୍ଲୋନ୍ ସୃଷ୍ଟି ହେବା ସମ୍ବନ୍ଧରେ କିଛି ଏପର୍ଯ୍ୟନ୍ତ IMD ତରଫରୁ କିଛି ସୂଚନା ଦିଆଯାଇ ନାହିଁ।
ପୂର୍ବରୁ ଲା-ନିନା ପ୍ରଭାବ ଯୋଗୁଁ ଓଡ଼ିଶା 1999ରେ ସୁପର ସାଇକ୍ଲୋନ୍ର ସମ୍ମୁଖୀନ ହୋଇଥିଲା। ସେହିପରି 2018ରେ ତିତ୍ଲି, 2021ରେ ଗୁଲାବ ଏବଂ ଜୱାଦ, 2022ରେ ଅସାନି ଭଳି ବାତ୍ୟା ଲା-ନିନା ସକ୍ରିୟ ରହିଥିବା ବର୍ଷରେ ସୃଷ୍ଟି ହୋଇଛି। ସେହିପରି ପ୍ରାକ୍ ମୌସୁମୀ ଋତୁରେ ଆସିଥିବା ବାତ୍ୟାଗୁଡ଼ିକ ମଧ୍ୟରୁ 2019ରେ ଆସିଥିବା ଫନି, 2020ରେ ଅମ୍ଫାନ, 2021ରେ ୟସ୍ ଭଳି ବାତ୍ୟା ମଧ୍ୟ ଲା-ନିନା ବର୍ଷରେ ସୃଷ୍ଟି ହୋଇଛି ଓ ଏହାଦ୍ୱାରା ଓଡ଼ିଶା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେବେ କାହିଁକି ଆସେ ଅକ୍ଟୋବରରେ ବାତ୍ୟା? ଅକ୍ଟୋବର ଆସିଲେ ବଙ୍ଗୋପସାଗରରେ ସୃଷ୍ଟି ହୁଏ ଘୂର୍ଣ୍ଣିଝଡ଼। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ସମୟ ଅକ୍ଟୋବର। ସେତେବେଳେ ସମୁଦ୍ରର ଉପର ଭାଗରେ ତାପମାତ୍ରା ଅଧିକ ଥାଏ। ସମୁଦ୍ର ଭିତରେ ପବନର ବେଗ କମ୍ ବେଶୀ ହୋଇଥାଏ, ଯାହା ସମୁଦ୍ରରେ ଝଡ଼ ସୃଷ୍ଟି କରି ସମୁଦ୍ରକୁ ଅଶାନ୍ତ କରେ। ପ୍ରଶାନ୍ତ ମହାସାଗରରେ ଲା-ନିନା ସଂଗଠିତ ହେଲେ ବଢ଼େ ବାତ୍ୟା ଆଶଙ୍କା। ପ୍ରଶାନ୍ତ ମହାସାଗର ଓ ଚୀନ୍ ସାଗରରେ ସୃଷ୍ଟ ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରେ। ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ସାହାଯ୍ୟ କରିଥାଏ ମୌସୁମୀ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଶକ୍ତିଶାଳୀ ହୋଇଥାଏ ବାତ୍ୟା। ଅନ୍ୟପଟେ ଗତ 60 ବର୍ଷ ମଧ୍ୟରେ ବଙ୍ଗୋପସାଗର ଓ ଆରବ ସାଗରରେ ବାତ୍ୟା ସଂଖ୍ୟା ବଢ଼ି ଚାଲୁଥିବା ନେଇ ବିଭିନ୍ନ ରିପୋର୍ଟରେ ଦର୍ଶାଯାଇଛି। ଏହି ବାତ୍ୟାଗୁଡ଼ିକ ଉଭୟ ମୌସୁମୀ ପୂର୍ବବର୍ତ୍ତୀକାଳୀନ ଓ ପରବର୍ତ୍ତୀକାଳୀନ ସମୟରେ ସୃଷ୍ଟି ହେଉଛି। ଏହାଠାରୁ ଅଧିକ ଶକ୍ତିଶାଳୀ ହେଉଥିବା ବାତ୍ୟାଗୁଡ଼ିକ ସଂଖ୍ୟା ମୌସୁମୀ ପରବର୍ତ୍ତୀକାଳୀନ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ପାଇଛି। ଏହାଠାରୁ ଅଧିକ ଶକ୍ତିଶାଳୀ ହେଉଥିବା ବାତ୍ୟାଗୁଡ଼ିକ ସଂଖ୍ୟା ମୌସୁମୀ ପରବର୍ତ୍ତୀକାଳୀନ ସମୟରେ ବଙ୍ଗୋପସାଗରରେ ବୃଦ୍ଧି ପାଇଛି।
4 ବର୍ଷ 5 ବର୍ଷରେ ଗୋଟେ ଗୋଟେ ଏଲିନୋ ଆସୁଛି। ଏଲିନୋ ଆସିଲେ ସେଟା ଆମ ପାଇଁ ମନସୁନ୍ ପାଇଁ ଫେଭରେବୁଲ୍ ନୁହେଁ, ତେଣୁ ମନସୁନ୍ର ଅନିୟମିତତା ଦେଖାଯାଏ। ଲାନିନା ଆସିଲେ ସେଟା ପ୍ରଶାନ୍ତ ମହାସାଗର ତାପମାନ କମିଯାଏ। କିଛି ଲୋକଙ୍କର ଆଇଡ଼ିଆ ରହିଛି ଯେ ଲାନିନା ଆସିଲେ ଟେମ୍ପରେଚର କମିଗଲା ପରେ ଗ୍ଲୋବାଲି ଟେମ୍ପରେଚର ମଧ୍ୟ କମିଯାଏ। କିନ୍ତୁ ଯେତେବେଳେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବଢ଼ି ରହୁଛି, ସ୍ଥଳଭାଗରେ ଟେମ୍ପରେଚର ବଢ଼ୁଛି। ଆଉ ଆମର ଓଡ଼ିଶାରେ ମାର୍ଚ୍ଚ ମାସରୁ ଆପଣ ଟେମ୍ପରେଚର ବଢ଼ିଯାଉଛି, ମାନେ ଭାରତୀୟ, ନଟ୍ ଓଡ଼ିଶା, ଭାରତୀୟ ଉପମହାଖଣ୍ଡରେ ମାର୍ଚ୍ଚ ମାସରୁ ଧୀରେ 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 ଟେମ୍ପରେଚର ବଢ଼ୁଛି। ଯେତେବେଳେ ସ୍ଥଳଭାଗ ବଢ଼ୁଛି, ସ୍ଥଳଭାଗରୁ ହିଟ୍ଟା ବି ଟ୍ରାନ୍ସଫର ହେଉଛି ସମୁଦ୍ରକୁ। ସୂର୍ଯ୍ୟକିରଣ ପ୍ରକାରରେ ସମୁଦ୍ର ବି ଜଳଭାଗ ବି ଟେମ୍ପରେଚର ବଢ଼ୁଛି, କାରଣ ତାର ହିଟ୍ର ଏକ୍ସଟ୍ରିମଟା ରହୁଛି ଆପଣଙ୍କର ଅକ୍ଟୋବର ମାସରେ। ସେଥିପାଇଁ ଅଧିକାଂଶ ବାତ୍ୟା ଅକ୍ଟୋବର ମାସରେ ହେଇଥାଏ। ଆଉ କାରଣ ସେତେବେଳେ 26 ଡିଗ୍ରୀ 5 ଡିଗ୍ରୀ ସେଲସିୟସ୍ ବା ତାଠୁ ଅଧିକ ଥାଏ, ସମୟ ସମୟ 30 31 ଡିଗ୍ରୀ ସେଲସିୟସ୍ ମଧ୍ୟ ହେଇଥାଏ, ଯାହାଫଳରେ ବାତ୍ୟାଟା ମାନେ ଯେଉଁ ଲଘୁଚାପଟା ଘନୀଭୂତ ହେଇକରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ସମୟ ସମୟ ସୁପର ସାଇକ୍ଲୋନ୍ ଷ୍ଟେଜ୍ ପଳାଯାଏ, ଯେମିତି 99 ସୁପର ସାଇକ୍ଲୋନ୍ ହେଇଥିଲା। ଯେଉଁଟା ଆପଣ କହୁଛନ୍ତି ଏବେ ଏ ବର୍ଷ ଲାନିନା ରହୁଛି। ଲାନିନା ଏବେ ଆମର ମନସୁନ୍ ସମୟରେ ନ୍ୟୁଟ୍ରାଲ ପିରିୟଡ଼ ଥିଲା, ଏବେ କିନ୍ତୁ ଫୋରକାଷ୍ଟ ରହୁଛି ସେପ୍ଟେମ୍ବର ଠାରୁ ଲାନିନା ପ୍ରଭାବ ଧୀରେ ଧୀରେ ଆସିବ। କିନ୍ତୁ ଯଦି ଆମେ ଦେଖିବା ଯେଉଁ 1971, 1999, 2013 ଏଇ ଲା-ନିନା ପିରିୟଡ଼ରେ ସାଇକ୍ଲୋନ୍ ହେଇଥିଲା, କିନ୍ତୁ ଏ ବର୍ଷ ଯେ ହେବ ବୋଲି ତାର କିଛି ଫୋରକାଷ୍ଟ କରିହେବନି।
ତେବେ ଅକ୍ଟୋବରରୁ ଡିସେମ୍ବର ଓଡ଼ିଶା ପାଇଁ ଏକ ସମ୍ବେଦନଶୀଳ ସମୟ, ଯେଉଁ ସମୟରେ ବାତ୍ୟା ଆସିଥାଏ ଏବଂ ଯାହା ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶାକୁ ବ୍ୟାପକ କ୍ଷତି ପହଞ୍ଚାଇଥାଏ। ଏବେ ସେହି ଭୟ ପୁଣି ଘାରିଲାଣି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।